Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ପାଇଁ ପଲିଟି ଜିକେର ପାର୍ଟ 2। ଆଗରୁ ପାର୍ଟ 1 ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The Parliament of India has passed the Environment Conservation Bill in. ଇଣ୍ଡିଆର ପାର୍ଲାମେଣ୍ଟ ଏନଭାୟରନମେଣ୍ଟ କନଜରଭେସନ୍ ବିଲ୍ କେତେ ମସିହାରେ ପାସ୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 1986। ତ 1986 ମସିହାରେ ଇଣ୍ଡିଆର Parliament Environment Conservation Bill pass କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The concept of constitution first originated in. ସମ୍ବିଧାନର କନସେପ୍ଟ ପ୍ରଥମେ କେଉଁଠାରୁ ଅରିଜିନେଟ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରିଟେନ। ସମ୍ବିଧାନର କନସେପ୍ଟ ପ୍ରଥମେ ବ୍ରିଟେନରୁ ଅରିଜିନେଟ୍ ହେଇଥିଲା। Next, the Constituent Assembly was set up in. Constituent Assembly କେତେ ମସିହାରେ ସେଟଅପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1946। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି 1946 ମସିହାରେ ସେଟଅପ୍ ହେଇଥିଲା। Next, the Constituent Assembly of India was constituted on the scheme of. ଇଣ୍ଡିଆରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେଉଁ ସ୍କିମ୍ରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାବିନେଟ୍ ମିଶନ। ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କ୍ୟାବିନେଟ୍ ମିଶନ ସ୍କିମ୍ରେ ତିଆରି ହେଇଥିଲା। Next, who presided over the first meeting of Indian Constituent Assembly? ତ ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପ୍ରଥମ ମିଟିଂରେ କିଏ ସଭାପତିତ୍ୱ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସଚିଦାନନ୍ଦ ସିହ୍ନା। ଇଣ୍ଡିଆନ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ପ୍ରଥମ ମିଟିଂରେ ସଚିଦାନନ୍ଦ ସିହ୍ନା ସଭାପତିତ୍ୱ କରିଥିଲେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who was the chairman of the Constituent Assembly of India? ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଚେୟାରମ୍ୟାନ୍ କିଏ ଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଚେୟାରମ୍ୟାନ୍ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who is considered as the maker of the Constitution of India? ତ ଭାରତର ସମ୍ବିଧାନର ନିର୍ମାତା ଭାବେ କାହାକୁ କନସିଡର କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବି ଆର୍ ଆମ୍ବେଦକର। ତ ଭାରତର ସମ୍ବିଧାନର ନିର୍ମାତା ଭାବେ ବି ଆର୍ ଆମ୍ବେଦକରକୁ କନସିଡର କରାଯାଏ। Next, how many members were in the interim Parliament of India? ଇଣ୍ଡିଆର ଇଣ୍ଟରିମ୍ ପାର୍ଲାମେଣ୍ଟରେ କେତେ ଜଣ ମେମ୍ବର ରହିଥିଲେ? ଇଣ୍ଟରିମ୍ ପାର୍ଲାମେଣ୍ଟ ମାନେ ହେଉଛି ମଧ୍ୟକାଳୀନ, ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 296। ତ ଇଣ୍ଡିଆର ଇଣ୍ଟରିମ୍ ପାର୍ଲାମେଣ୍ଟରେ 296 ଜଣ ମେମ୍ବର ରହିଥିଲେ। Next, the chairman of the drafting committee of the Constituent Assembly of India was. ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଡକ୍ଟର ବି ଆର୍ ଆମ୍ବେଦକର। ତ ଦେଖନ୍ତୁ, ଡ୍ରାଫ୍ଟିଂ କମିଟି କେବେ ସେଟଅପ୍ ହେଇଥିଲା, ଏଇଟା ମଧ୍ୟ ଏକ୍ଜାମରେ ପଚାରିଥାଏ। ସେଟଅପ୍ ହେଇଥିଲା 29 ଅଗଷ୍ଟ 1947ରେ। 29 ଅଗଷ୍ଟ 1947ରେ। ଡ୍ରାଫ୍ଟିଂ କମିଟିରେ କେତେ ଜଣ ମେମ୍ବର ରହିଥିଲେ ନା 7 ଜଣ, ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା the chairman of the drafting committee of the Constituent Assembly of India was. ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ? Doctor B R Ambedkar. Drafting committee setup ହେଇଥିଲା 29 ଅଗଷ୍ଟ 1947 ମସିହାରେ। କେତେ ଜଣ ମେମ୍ବର ରହିଥିଲେ? 7 ଜଣ। ଠିକ୍ ଅଛି। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the national anthem was adopted by the Constitution Assembly in? ସମ୍ବିଧାନ ସଭା ଦ୍ୱାରା ଜାତୀୟ ସଙ୍ଗୀତକୁ କେବେ ସ୍ୱୀକାର କରାଯାଇଥିଲା? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି 24 January 1950। ସମ୍ବିଧାନ ସଭା ଦ୍ୱାରା ଜାତୀୟ ସଙ୍ଗୀତକୁ 24 ଜାନୁଆରୀ 1950 ମସିହାରେ ସ୍ୱୀକାର କରାଯାଇଥିଲା। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। ତ ଆପଣମାନଙ୍କ କାମ ହେଲା ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ କାମ ହେଲା ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇ ଆସିବି। Next, who described Constitution of India as quasi federal? କିଏ ଡେସ୍କ୍ରାଇବ୍ କରିଥିଲେ ଇଣ୍ଡିଆର ସମ୍ବିଧାନଟା ହେଉଛି କ୍ୱାସି ଫେଡେରାଲ? କ୍ୱାସି ଫେଡେରାଲ ମାନେ ହେଉଛି ଅର୍ଦ୍ଧସଂଘୀୟ। ଏହାର ସଠିକ୍ ଆନ୍ସରଟି ହେଉଛି କେସି ହୁଇଆର। କେସି ହୁଇଆର ଡେସ୍କ୍ରାଇବ୍ କରିଥିଲେ ଇଣ୍ଡିଆର ସମ୍ବିଧାନଟା ହେଉଛି quasi federal. Next, emergency provisions in Indian Constitution has been taken from dash. ଭାରତୀୟ ସମ୍ବିଧାନରେ ଏମର୍ଜେନ୍ସି ପ୍ରୋଭିଜନ୍ କାହା ପାଖରୁ ଆସିଛି? ଏହାର ସଠିକ୍ ଆନ୍ସରଟି ହେଉଛି Government of India Act 1935। ତ ଭାରତର ସମ୍ବିଧାନରେ emergency provision Government of India Act 1935 ପାଖରୁ ଆସିଛି। Next, which of the following is described as the soul of the Constitution? ନିମ୍ନଲିଖିତ ମଧ୍ୟରୁ କାହାକୁ ସମ୍ବିଧାନର ଆତ୍ମା ଭାବେ ଡେସ୍କ୍ରାଇବ୍ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରିଏମ୍ବୁଲ। ପ୍ରିଏମ୍ବୁଲର ଓଡ଼ିଆ ହେଉଛି ପ୍ରସ୍ତାବନା। ଠିକ୍ ଅଛି। ତ ପ୍ରିଏମ୍ବୁଲକୁ ସମ୍ବିଧାନର ଆତ୍ମା ଭାବେ ଡେସ୍କ୍ରାଇବ୍ କରାଯାଏ। Next, the first country which adopted preamble for its written constitution. ପ୍ରଥମେ କେଉଁ ଦେଶ ତାର ରିଟିନ୍ କନଷ୍ଟିଟ୍ୟୁସନ୍ ପାଇଁ ପ୍ରିଏମ୍ବୁଲକୁ ସ୍ୱୀକାର କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି USA। ତ ଆମେରିକା ପ୍ରଥମେ ତାର ରିଟିନ୍ କନଷ୍ଟିଟ୍ୟୁସନ୍ ପାଇଁ ପ୍ରିଏମ୍ବୁଲକୁ ସ୍ୱୀକାର କରିଥିଲା। Next, how many times has the preamble of the Constitution been amended? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ସମ୍ବିଧାନରେ ପ୍ରିଏମ୍ବୁଲଟା କେତେଥର ସଂଶୋଧିତ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ୱାନ୍ ଟାଇମ୍। ତ କେବେ ସଂଶୋଧିତ ହୋଇଥିଲା ନା 42ତମ ଆମେଣ୍ଡମେଣ୍ଟ ହେଇଥିଲା କେବେ ନା 1976ରେ। ଠିକ୍ ଅଛି। ତ ସେଥିରେ ଯେଉଁ ପ୍ରିଏମ୍ବୁଲଟା ସଂଶୋଧିତ ହୋଇଥିଲା। Next, which of the following is not mentioned in the preamble of our Constitution? କ୍ୱେଶ୍ଚନରେ କ'ଣ ପଚାରିଛି ନା which of the following is not mentioned in the preamble of our Constitution? ଆମ ସମ୍ବିଧାନରେ ପ୍ରିଏମ୍ବୁଲରେ କାହାକୁ ମେନସନ୍ କରାଯାଇ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଏଡଲ୍ଟ ସଫରେଜ୍, ଯେଉଁ ରହିଛି justice, fraternity, equality of dignity. ତ ଆମ ସମ୍ବିଧାନରେ ପ୍ରିଏମ୍ବୁଲରେ ଏ ତିନିଟିକୁ ମେନସନ୍ କରାଯାଇଛି, କିନ୍ତୁ ଏଡଲ୍ଟ ସଫରେଜ୍ ବିଷୟରେ ମେନସନ୍ କରାଯାଇ ନାହିଁ। Next, the term "we" in preamble means? ପ୍ରିଏମ୍ବୁଲରେ we term ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ପିପୁଲ୍ ଅଫ୍ ଇଣ୍ଡିଆ। ପ୍ରିଏମ୍ବୁଲରେ we term ମାନେ ହେଉଛି ଇଣ୍ଡିଆର ଲୋକମାନେ, ଦ ପିପୁଲ୍ ଅଫ୍ ଇଣ୍ଡିଆ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ତ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। Next, the term fraternity in the preamble of the Indian Constitution means a sense of? ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲରେ ଫ୍ରାଟର୍ନିଟି ଟର୍ମ ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବ୍ରଦରହୁଡ଼। ବ୍ରଦରହୁଡ଼ ମାନେ ହେଉଛି ଭ୍ରାତୃଭାବ। ଭାରତୀୟ ସମ୍ବିଧାନରେ ପ୍ରିଏମ୍ବୁଲରେ ଫ୍ରାଟର୍ନିଟି ଟର୍ମ ମାନେ ହେଉଛି ବ୍ରଦରହୁଡ଼, ଭ୍ରାତୃଭାବ। Next, a secular state is one which? ତ ସିକ୍ୟୁଲାର ଷ୍ଟେଟ୍ ଆମେ କାହାକୁ କହିପାରିବା?
ଏହାର ସଠିକ୍ ଆନ୍ସରଟି ହେଉଛି has no religion of its own. ଯାହାର ନିଜ ପାଇଁ କିଛି ଧର୍ମ ନଥିବ, ତାକୁ ଆମେ ସେକୁଲାର ଷ୍ଟେଟ୍ କହିପାରିବା। Next, according to our Constitution, India is dash. ଆମ ସମ୍ବିଧାନ ଅନୁସାରେ ଇଣ୍ଡିଆ ଗୋଟେ କେଉଁ ପ୍ରକାର ଷ୍ଟେଟ୍? ଏହାର ସଠିକ୍ ଆନ୍ସରଟି ହେଉଛି ଏ ସେକୁଲାର ଷ୍ଟେଟ୍। ସେକୁଲାର ମାନେ ହେଉଛି ଧର୍ମ ନିରପେକ୍ଷ। ତ ଆମ ସମ୍ବିଧାନ ଅନୁସାରେ ଇଣ୍ଡିଆ ହେଉଛି ଗୋଟିଏ ଧର୍ମ ନିରପେକ୍ଷ ରାଜ୍ୟ। Next, who proposed the preamble before the drafting committee of the Constitution? ସମ୍ବିଧାନରେ ଡ୍ରାଫ୍ଟିଂ କମିଟି ପୂର୍ବରୁ ପ୍ରିଏମ୍ବୁଲର ପ୍ରସ୍ତାବ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜବାହରଲାଲ ନେହେରୁ। ତ ସମ୍ବିଧାନରେ ଡ୍ରାଫ୍ଟିଂ କମିଟି ପୂର୍ବରୁ ପ୍ରିଏମ୍ବୁଲର ପ୍ରସ୍ତାବ ଦେଇଥିଲେ ଜବାହରଲାଲ ନେହେରୁ। Next, India is a republic because. India ହେଉଛି ଗୋଟେ ରିପବ୍ଲିକ୍, ତାର କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି the head of the state is elected for a definite period. ରିପବ୍ଲିକ୍ର ଓଡ଼ିଆ ହେଉଛି ଗଣରାଜ୍ୟ, ଠିକ୍ ଅଛି। ତ ଇଣ୍ଡିଆ ହେଉଛି ଗୋଟେ ଗଣରାଜ୍ୟ, ତାର କାରଣ ହେଉଛି ଷ୍ଟେଟ୍ର ଯିଏ ହେଡ଼୍ ସିଏ ଇଲେକ୍ଟ ହେଇଥାନ୍ତି ଗୋଟେ ଡେଫିନାଇଟ୍ ପିରିୟଡ଼ ପାଇଁ, ଠିକ୍ ଅଛି। Next, liberalism is a symbol of. ଲିବରାଲିଜିମ୍ଟା କାହାର ଗୋଟିଏ ସିମ୍ବଲ? ଏହାର ସଠିକ୍ ଆନ୍ସରଟି ହେଉଛି freedom of social, political and economic aspects. ଲିବରାଲିଜିମ୍ଟା କାହାର ଗୋଟିଏ ସିମ୍ବଲ ନା freedom of social, political and economic ଆସ୍ପେକ୍ଟର symbol. Next, how many schedules in the Constitution of India? ଭାରତର ସମ୍ବିଧାନରେ କେତୋଟି ସିଡ୍ୟୁଲ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 12। ଭାରତର ସମ୍ବିଧାନରେ 12ଟି ସିଡ୍ୟୁଲ୍ ରହିଛି। Next, the total number of languages in eighth schedule of Indian Constitution are. ଭାରତର ସମ୍ବିଧାନରେ ଏଇଟ୍ଥ ସିଡ୍ୟୁଲ୍ରେ ଟୋଟାଲ୍ କେତୋଟି ଲାଙ୍ଗୁଏଜ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 22। ତ ଭାରତର ସମ୍ବିଧାନରେ ଏଇଟ୍ଥ ସିଡ୍ୟୁଲ୍ରେ ଟୋଟାଲ୍ 22ଟି ଲାଙ୍ଗୁଏଜ୍ ରହିଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following languages is not mentioned in eighth schedule of the Constitution? ସମ୍ବିଧାନର ଏଇଟ୍ଥ ସିଡ୍ୟୁଲ୍ରେ କେଉଁ ଲାଙ୍ଗୁଏଜ୍ ବିଷୟରେ ମେନସନ୍ କରାଯାଇ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଇଂଲିଶ। ଯେଉଁ ରହିଛି ସାଂସ୍କ୍ରିଟ, ସିନ୍ଧି, ନେପାଳୀ। ତ ସମ୍ବିଧାନର ଏଇଟ୍ ସିଡ୍ୟୁଲ୍ରେ ଏ ତିନୋଟି ଲାଙ୍ଗୁଏଜ୍ ବିଷୟରେ ମେନସନ୍ କରାଯାଇଛି, କିନ୍ତୁ ଇଂଲିଶ ଲାଙ୍ଗୁଏଜ୍ ବିଷୟରେ ମେନସନ୍ କରାଯାଇ ନାହିଁ। Next, which of these is not a language of India? ଇଣ୍ଡିଆର ଲାଙ୍ଗୁଏଜ୍ ନିମ୍ନଲିଖିତ ମଧ୍ୟରୁ କେଉଁଟା ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଶିଖ। ଯେଉଁ ରହିଛି ସିନ୍ଧି, କନ୍ନଡ଼, କଙ୍କଣୀ, ତ ଏ ତିନୋଟି ହେଉଛି ଇଣ୍ଡିଆର ଲାଙ୍ଗୁଏଜ୍, କିନ୍ତୁ ଶିଖଟା ଇଣ୍ଡିଆର ଲାଙ୍ଗୁଏଜ୍ ନୁହେଁ। Next, the ninth schedule to the Indian Constitution was added by. ଭାରତର ସମ୍ବିଧାନରେ ନାଇନ୍ଥ ସିଡ୍ୟୁଲ୍ଟା କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଏଡ଼୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଫାଷ୍ଟ ଆମେଣ୍ଡମେଣ୍ଟ। ତ ଭାରତର ସମ୍ବିଧାନରେ ନାଇନ୍ଥ ସିଡ୍ୟୁଲ୍ ଫାଷ୍ଟ ଆମେଣ୍ଡମେଣ୍ଟ ଦ୍ୱାରା ଏଡ଼୍ ହେଇଥିଲା। Next, in our Constitution economic planning is in. ତ ଆମ ସମ୍ବିଧାନରେ ଇକୋନୋମିକ୍ ପ୍ଲାନିଂଟା କେଉଁ ଲିଷ୍ଟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି କନକୁରେଣ୍ଟ ଲିଷ୍ଟ। ଆମ ସମ୍ବିଧାନରେ ଇକୋନୋମିକ୍ ପ୍ଲାନିଂଟା କନକୁରେଣ୍ଟ ଲିଷ୍ଟରେ ରହିଛି। Next, which of the following subject is in state list? ନିମ୍ନଲିଖିତ ମଧ୍ୟରୁ କେଉଁ ସବଜେକ୍ଟଟା ଷ୍ଟେଟ୍ ଲିଷ୍ଟରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଏଗ୍ରିକଲଚର। ତ ଦେଖନ୍ତୁ, ଯେଉଁ ରହିଛି ଡିଫେନ୍ସ, ଡିଫେନ୍ସଟା କେଉଁ ଲିଷ୍ଟରେ ରହିଛି? ୟୁନିୟନ ଲିଷ୍ଟରେ, ଠିକ୍ ଅଛି। ଆଉ ଯେଉଁ ରହିଛି ଏଜୁକେସନ୍ ଆଉ କ୍ରିମିନାଲ ଲ, ଏ ଦୁଇଟି ରହିଛି କନକୁରେଣ୍ଟ ଲିଷ୍ଟରେ, ଠିକ୍ ଅଛି, କନକୁରେଣ୍ଟ ଲିଷ୍ଟରେ। ଏଇଟା ୟୁନିୟନ ଲିଷ୍ଟ। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା କେଉଁ ସବଜେକ୍ଟଟା ଷ୍ଟେଟ୍ ଲିଷ୍ଟରେ ରହିଛି? ଆନ୍ସର୍ ହେଉଛି ଏଗ୍ରିକଲଚର। ଏଗ୍ରିକଲଚରଟା ଷ୍ଟେଟ୍ ଲିଷ୍ଟରେ ରହିଛି। ଡିଫେନ୍ସଟା ରହିଛି ୟୁନିୟନ ଲିଷ୍ଟରେ, କ୍ରିମିନାଲ ଲ ଆଉ ଏଜୁକେସନ୍ ରହିଛି କନକୁରେଣ୍ଟ ଲିଷ୍ଟରେ। Next, which schedule contains provisions regarding allocation of seats in Rajya Sabha?
ତ ରାଜ୍ୟସଭାର ସିଟ୍ ବିଷୟରେ କେଉଁ ସିଡ୍ୟୁଲ୍ରେ ମେନସନ୍ ରହିଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।